ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରିଧା ପଶାୟତ ଆପଣଙ୍କୁ ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ କବିବର ରାଧାନାଥ ରାୟଙ୍କ ଜୀବନୀ ସମ୍ପର୍କରେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଚର୍ଯ୍ୟା ଗୀତିକାଠାରୁ ଆଭାସିତ ହୋଇଥିବା ଓଡ଼ିଆ ଭାଷା ଓ ସାହିତ୍ୟ ସାରଳା ଦାସଙ୍କ ମହାଭାରତ ରଚନା କରିବା ଦ୍ୱାରା ବିଧିବଦ୍ଧ ଭାବେ ପ୍ରତିଷ୍ଠିତ ହେଲା। ବିକାଶର ପଥରେ ଆଗେଇ ଚାଲିଲା ଏ ଭାଷା ସାହିତ୍ୟ। ପଞ୍ଚସଖା ଯୁଗରେ ପୌରାଣିକ ଓ ତାତ୍ତ୍ୱିକ ସାହିତ୍ୟ ପଥ ଦେଇ ଉନ୍ନତି ପଥରେ ଆଗେଇ ଚାଲିଲା ଏହି ଭାଷା ଓ ଅଳଙ୍କାରମୟ ରୀତି ସାହିତ୍ୟ ଦ୍ୱାରା ହେଲା ଆହୁରି ସମୃଦ୍ଧ। ଓଡ଼ିଆ ସାହିତ୍ୟର ଏହି ବିକାଶ ଧାରାର ମୋଡ଼ ବଦଳିଗଲା ଇଂରେଜ ଶାସନାଧୀନ ଓଡ଼ିଶାର ସଙ୍କଟାପନ୍ନ ଅବସ୍ଥାରେ ଏବଂ 1880 ମସିହାରେ ରୀତିଯୁଗର ଅବସାନ ଘଟିଲା। ଏହାପରେ ଓଡ଼ିଆ ସାହିତ୍ୟ ଏକ ନବଯୁଗର ଅଭ୍ୟୁଦୟର ଅପେକ୍ଷାରେ ରହିଲା। ଏହି ନବଯୁଗର ଅଭ୍ୟୁଦୟ ଘଟାଇଥିଲେ କବିବର ରାଧାନାଥ ରାୟ ଓ ତତ୍କାଳୀନ ବିଶିଷ୍ଟ ସାହିତ୍ୟ ସାଧକଗଣ। 1848 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ମାତା ତାରିଣୀ ଦାସୀଙ୍କ କୋଳମଣ୍ଡନ କରିଥିଲେ କବିବର ରାଧାନାଥ ରାୟ। ତାଙ୍କର ପିତା ସୁନ୍ଦର ନାରାୟଣ ଦେବ ଖୁବ୍ ନିରୀହ ଓ ମିଷ୍ଟଭାଷୀ ଥିଲେ ଏବଂ ସେ ବହୁତ ସୁନ୍ଦର କବିତା ମଧ୍ୟ ଲେଖୁଥିଲେ। ଅତି ଶୈଶବରେ ରାଧାନାଥଙ୍କର ମାତା ମରିଯିବାରୁ ତାଙ୍କର ପିତା ବାଧ୍ୟ ହୋଇ ଯାଜପୁର ନିବାସୀ ଶମ୍ଭୁ ସିଂହଙ୍କ କନ୍ୟାକୁ ବିବାହ କରିଥିଲେ ଏବଂ ସେହି ଦମ୍ପତି ଦୁହେଁ ଦୁଇ ଶିଶୁ ପୁତ୍ରଙ୍କ ଖୁବ୍ ଯତ୍ନରେ ଲାଳନ ପାଳନ କରିଥିଲେ। ପିତା ସୁନ୍ଦର ନାରାୟଣ ପୁତ୍ରର ଶିକ୍ଷା ପ୍ରତି ଖୁବ୍ ଯତ୍ନଶୀଳ ଥିଲେ ଓ 6 ବର୍ଷର ଶିଶୁ ରାଧାନାଥଙ୍କୁ ଘରେ ଚାଟଶାଳୀ ବସାଇ ବିଦ୍ୟା ଆରମ୍ଭ କରାଇଥିଲେ। ପିତା ଓ ଅବଧାନଙ୍କ ଭୟରେ ରାଧାନାଥ ମନ ଦେଇ ପାଠ ପଢ଼ୁଥିଲେ। ଚାଟଶାଳୀ ପାଠ ଶେଷ କରି ରାଧାନାଥ ସୋରଠାରେ ନବପ୍ରତିଷ୍ଠିତ ମଧ୍ୟ ଭର୍ଣ୍ଣାକୁଲାର ସ୍କୁଲରେ ପ୍ରବେଶ କଲେ। ପିଲାଦିନରୁ ମାତୃଭକ୍ତ, ବିନୟୀ, ନମ୍ର ଓ ସହିଷ୍ଣୁ ଥିଲେ। ତାଙ୍କ ମନରେ ଛନ୍ଦ କପଟ ନଥିଲା। 1858 ମସିହାରେ ରାଧାନାଥ ରାୟ ବାଲେଶ୍ୱର ହାଇସ୍କୁଲରେ ଭର୍ତ୍ତି ହୋଇଥିଲେ। 1863 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ ଏବଂ ଏହାପରେ ଏଫ୍.ଏ. ପଢ଼ିବାକୁ ରାଧାନାଥଙ୍କୁ କଲିକତା ପଠାଗଲା। ସେଠାରେ କଲିକତା ପ୍ରେସିଡେନ୍ସି କଲେଜରେ ତାଙ୍କର ନାମ ଲେଖା ହୋଇଥିଲା। ତାଙ୍କର ଶାରୀରିକ ଅସୁସ୍ଥତା ତଥା ଆର୍ଥିକ ସ୍ୱଚ୍ଛଳତା ଯୋଗୁଁ ପାଠପଢ଼ା ବନ୍ଦ ହୋଇଯାଇଥିଲା ଏବଂ ଶିକ୍ଷକତା ଆରମ୍ଭ ହୋଇଥିଲା। 1864 ମସିହାରେ ମାତ୍ର 16 ବର୍ଷ ବୟସରେ 30 ଟଙ୍କା ବେତନରେ ବାଲେଶ୍ୱର ସ୍କୁଲରେ ତୃତୀୟ ଶିକ୍ଷକ ଭାବେ କାର୍ଯ୍ୟରତ ହୋଇଥିଲେ। 1870 ମସିହାରେ ରେମୁଣ୍ଡା ଗ୍ରାମର ଚନ୍ଦ୍ରମୋହନ ଆଦିତ୍ୟକାଙ୍କ କନ୍ୟା ପରଶମଣିଙ୍କ ସହିତ ତାଙ୍କର ବିବାହ ହୋଇଥିଲା। 5 ବର୍ଷ ଡେପୁଟି ଇନ୍ସପେକ୍ଟର ଭାବରେ କାମ କଲା ପରେ 1877 ମସିହାରେ ରାଧାନାଥ ଓଡ଼ିଶା ଶିକ୍ଷା ବିଭାଗର ଜଏଣ୍ଟ ଇନ୍ସପେକ୍ଟର ପଦକୁ ଉନ୍ନୀତ ହେଲେ ଏବଂ ସମଗ୍ର ଓଡ଼ିଶା ପରିଭ୍ରମଣ କରିବା ପାଇଁ ତାଙ୍କୁ ସୁବିଧା ସୁଯୋଗ ମିଳିଲା। ଇଂରାଜୀ ସାହିତ୍ୟରେ ଥିଲା ତାଙ୍କର ଗଭୀର ଅନୁପ୍ରବେଶ। ବିଶିଷ୍ଟ ଗ୍ରୀକ୍ ଓ ରୋମାନ କ୍ଲାସିକର ପ୍ରଭାବ ତାଙ୍କ ସୃଜନଶୀଳ ବ୍ୟକ୍ତିତ୍ୱକୁ ଖୁବ୍ ପ୍ରଭାବିତ କରିଥିଲା। ଓଡ଼ିଆ ଭାଷା ଓ ସାହିତ୍ୟର ସଙ୍କଟ କାଳରେ ଯେତେବେଳେ ସେ ନିଜର ଦାୟିତ୍ୱବୋଧ ସମ୍ପର୍କରେ ସଚେତନ ହେଲେ, ସେତେବେଳେ ସେହି ଇଂରାଜୀରେ ତାଙ୍କ ଅନୁପ୍ରବେଶ ହିଁ ତାଙ୍କୁ ପ୍ରେରଣା ଦେଇଥିଲା। କବିତ୍ୱର ସଂକଳ୍ପ କିମ୍ବା ସ୍ୱପ୍ନ ଆଦୌ ରାଧାନାଥଙ୍କ ନଥିଲା। ଭାଷା ସଙ୍କଟର ତତ୍କାଳୀନ ଅବସ୍ଥା ହିଁ ତାଙ୍କୁ ଲେଖନୀ ଧାରଣ କରିବାକୁ ବାଧ୍ୟ କରିଥିଲା। ଓଡ଼ିଆ ଭାଷାରେ ପ୍ରବେଶ କରିବା ପୂର୍ବରୁ କବି ରାଧାନାଥ ବଙ୍ଗଳା ଭାଷାରେ ଲେଖାଲେଖି କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜର ଦାୟିତ୍ୱ ବୋଧ ବୁଝିପାରିଲେ ଏବଂ ଓଡ଼ିଆ ସାହିତ୍ୟ ରଥର ସାରଥୀ ହେବା ପାଇଁ ଆଗେଇ ଆସିଲେ। ରାଧାନାଥ ସାହିତ୍ୟରେ ଏକ ବିବାଦୀୟ ମୋଡ଼ ସୃଷ୍ଟି କଲା ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକା ମଧ୍ୟରେ ବିବାଦ। ରାଧାନାଥଙ୍କ ଜୀବନରେ ଭୂଦେବ ବାବୁ ନାମରେ ଜଣେ ଉପଦେଷ୍ଟାଙ୍କ ଆବିର୍ଭାବ ଘଟିଥିଲା। ତାଙ୍କରି ଯୋଗୁଁ ହିଁ ରାଧାନାଥ ବଙ୍ଗଳା ସାହିତ୍ୟ ପରିତ୍ୟାଗ କରି ଓଡ଼ିଆ ଭାଷାରେ ମନୋନିବେଶ କରିଥିଲେ। 1879 ମସିହା ମାର୍ଚ୍ଚ ମାସରେ ଭୂଦେବ ବାବୁ ଓଡ଼ିଶା ପରିଦର୍ଶନରେ ଆସିଥିଲେ। ଏହି ସମୟରେ ରାଧାନାଥ ରାୟଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଭୂଦେବ ବାବୁ ଥରେ ରାଧାନାଥଙ୍କୁ ଉପଦେଶ ଦେଇ କହିଥିଲେ, ପୁରାତନ ବିଷୟ ଘେନି ଶକ୍ତି ଓ ଶ୍ରମର ଅଯଥା ବିନିଯୋଗ କର କାହିଁକି? ମୁଁ ଆଶା କରୁଛି ତୁମେ ନୂଆ ଗଢ଼ିବାକୁ ଚେଷ୍ଟା କରିବ। ଆଡ଼କୁ ଚାହିଁବ, ନୂଆ ଗଢ଼ିବାର ଉପାଦାନ ଯଥେଷ୍ଟ ଅଛି। ରାଧାନାଥ ଉତ୍ତରରେ କହିଥିଲେ, ନୂଆ ଘଟଣା କଳ୍ପନାରୁ ଉଦ୍ଭାବନ କରି ଲେଖିବା ମୋ ଭଳି ଲୋକର ସାଧ୍ୟାତୀତ। ଏହାପରେ ନୂଆ କିପରି ଗଢ଼ିବାକୁ ହୁଏ ତାର ଗୋଟିଏ ଦୃଷ୍ଟାନ୍ତ ଦେଇଥିଲେ ଭୂଦେବ ବାବୁ ଏବଂ ପରେ ପରେ ପ୍ରକାଶ ପାଇଲା ରାଧାନାଥଙ୍କ ପ୍ରଥମ ପାଞ୍ଚଟି କାଳଜୟୀ ରଚନା କେଦାରଗୌରୀ, ଉଷା, ପାର୍ବତୀ, ଚିଲିକା ଓ ଚନ୍ଦ୍ରଭାଗା। ସରକାରୀ କାମରୁ ପେନ୍ସନ୍ ଗ୍ରହଣ କଲାପରେ ରାଧାନାଥ ଘରେ ସ୍ଥିର ହୋଇ ନ ରହି ଉତ୍କଳର ପ୍ରାକୃତିକ ଶୋଭା ଦର୍ଶନ ନିମିତ୍ତ ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ ଏବଂ ଏହି କାଳ ମଧ୍ୟରେ ହିଁ ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟରେ ରଚନା କରିଛନ୍ତି ଅନେକ କାଳଜୟୀ ରଚନା। ଧବଳେଶ୍ୱର ଯିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ଥିଲା, କିନ୍ତୁ ଠିକ୍ ଧବଳେଶ୍ୱର ଯିବା ବାଟରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ଦେହ ଟିକେ ସୁସ୍ଥ ହେଲେ ଯିବେ ବୋଲି ଇଚ୍ଛା ପ୍ରକାଶ କରିଥିଲେ, ମାତ୍ର ତାଙ୍କର ଇଚ୍ଛା ପୂରଣ ହୋଇପାରିଲା ନାହିଁ। 1908 ମସିହା ଅପ୍ରେଲ 16 ତାରିଖ ଦିନ ରାତି 8ଟାରେ ତାଙ୍କର ଦୁର୍ବଳତା ବଢ଼ିଗଲା ଏବଂ ରାତି 12ଟା ପରେ ତାଙ୍କର ମୃତ୍ୟୁ ଘଟିଲା। ରାଧାନାଥଙ୍କ ମୃତ୍ୟୁରେ ଓଡ଼ିଶାର ପୁରପଲ୍ଲୀ ଏବଂ ବଙ୍ଗଦେଶରେ ଶୋକର ଛାୟା ଖେଳିଗଲା। ମାତ୍ର ଯେଉଁମାନେ କର୍ମୀ, ତ୍ୟାଗୀ, ସାଧକ, ସେମାନେ ଯୁଗେ ଯୁଗେ ଅମର। ଏଥିନିମିତ୍ତ ରାଧାନାଥ ଆମ ଦେଶରେ ଚିରକାଳ ଅମର ହୋଇ ରହିବେ ଏବଂ ତାଙ୍କର ସତ୍ୟପ୍ରିୟତା, ପରୋପକାର ବ୍ରତ ଓ ଦୋଷ ସ୍ୱୀକାରର ନିର୍ଭୀକତା ଓଡ଼ିଆ ଜାତିକୁ ଚିରକାଳ ଆଲୋକ ଦେଖାଉଥିବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଧନ୍ୟବାଦ।